ଯେଉଁ ପୁଅକୁ ମା ଜନ୍ମ ଦେଇଥିଲା, ଆଶା ବାନ୍ଧିଥିଲା ଯେ ବୃଦ୍ଧା କାଳରେ ସେ ପୁଅ ଆଶାର ବାଡ଼ି ସାଜିବ। ମାର ମୃତ୍ୟୁ ପରେ ପୁଅ ତା କାନ୍ଧରେ କାନ୍ଧେଇ ମଶାଣି ପର୍ଯ୍ୟନ୍ତ ନେଇଯିବ, ମୁଖାଗ୍ନି ଦେଇ କ୍ରିୟାକର୍ମ କରିବ। ହେଲେ ସେ ପୁଅ ମଦ ପିଇଲା, ନିତି ମଦ ପିଇଲା, ନିତି ମାକୁ ଟଙ୍କା ମାଗିଲା, ମା ପାଖରେ ଟଙ୍କା ନଥିଲେ ମାଡ଼ ମାରିଲା। ଆଉ ଆଜି ସବୁ ସୀମା ଟପିଗଲା, ମା ଦେହରେ ନିଆଁ ଲଗାଇଦେଲା, ମାକୁ ଜାଳିଦେଲା। ଦର୍ଶକ ବନ୍ଧୁ, ନିଶାସକ୍ତ ଯୁବକର ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି। ଟଙ୍କା ପାଇଁ, ମଦ ପାଇଁ ମାର ଦେହରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ମଦ ପିଇବା ଟଙ୍କା ମାଗିଲା ମାକୁ, ମା ନଦେବାରୁ ମରଣାନ୍ତକ ଆକ୍ରମଣ କଲା, ଶେଷରେ ନିଆଁ ଲଗାଇଦେଲା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ବିଲଣା ପଞ୍ଚାୟତରେ। ବିଲଣା ପଞ୍ଚାୟତ ଗଳଗଣ୍ଡପୁର ଗାଁରେ ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯେଉଁ ଗାଁରେ ପୁଅ ତା ମାକୁ କିରୋସିନ ଢାଳି ନିଆଁ ଲଗାଇ ଦେଇଛି। ପ୍ରତ୍ୟେକ ଦିନ ମା ପୁଅ ଭିତରେ ଗଣ୍ଡଗୋଳ ହୁଏ। ପୁଅ ବଳିଆ ନିଶା ସେବନ କରି ଘରକୁ ଫେରେ ଆଉ ମାକୁ ଗାଳିଗୁଲଜ କରେ। ଗତକାଲି ସକାଳେ ବଳିଆ ମାକୁ ମଦ ପାଇଁ ଟଙ୍କା ମାଗିଥିଲା। ମା ପାଖରେ ଟଙ୍କା ନଥିଲା। ମା ଟଙ୍କା ଦେବାକୁ ମନା କରିଦେଲା। ଆଉ ତାପରେ ବଳିଆର ରାଗ ଚରମ ସୀମାରେ ପହଞ୍ଚିଗଲା। ଯେଉଁ ମା ତାକୁ ଅନ୍ତ ଫାଡ଼ି ଜନ୍ମ ଦେଇଥିଲା, ସେ ମାକୁ ନିସ୍ତୁକ ପିଟିଲା। ସେଥିରେ ନିଶାସକ୍ତ ଅବସ୍ଥାରେ ମା ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲା। ନିଆଁ ଲାଗିଯିବାରୁ ମା ଚିତ୍କାର କଲା। ମାର ଚିତ୍କାର ଶୁଣି ଗାଁ ଲୋକେ ଦୌଡ଼ି ଆସିଲେ। ପରେ ପରେ ନିଆଁରେ ପୋଡ଼ି ହୋଇଯାଇଥିବା ମା ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମା ଜ୍ୟୋତ୍ସ୍ନା ନାୟକ, ଯାହାଙ୍କ ବୟସ 60 ବର୍ଷ, ଗୁରୁତର ହୋଇ ଭଦ୍ରକ ଜିଲ୍ଲା ଚିକିତ୍ସାଳୟରୁ କଟକ ଏବେ ସ୍ଥାନାନ୍ତରିତ ହୋଇଛନ୍ତି। ଏ ଘଟଣା ଘଟାଇ ସାରିବା ପରେ ପୁଅ ବଳିଆ ଫେରାର ହୋଇଯାଇଛି। ଭଦ୍ରକରୁ ବିଜୟ କୁମାର କରଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.